ବଜ୍ରାଘାତ ନେଲା ଦୁଇଟି ଜୀବନ, କାର୍ଯ୍ୟରତ ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ। ସୁନ୍ଦରଗଡ଼ ଜିଲ୍ଲାରେ ଖୁକୁଣ୍ଡି ବାହାଲ ପଞ୍ଚାୟତ ଅନ୍ତର୍ଗତ ଲଡ଼ସରା ଗ୍ରାମରେ ଆଜି ପହିଲି ରଜରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପେଟପାଟଣା ପାଇଁ ସୁଦୂର ଅଞ୍ଚଳକୁ ଧାଇଁ ଆସିଥିବା ଦୁଇ ଯୁବକଙ୍କ ଅକସ୍ମାତ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାଯାଇଛି। ଲଡ଼ସରା ଗ୍ରାମରେ ଚାଲିଥିବା ଏକ ବ୍ରିଜ୍ ଓ ରାସ୍ତା କାମରେ ନିୟୋଜିତ ଶ୍ରମିକ ଭାବେ କାର୍ଯ୍ୟରତ ଝାଡ଼ଖଣ୍ଡ ରାଜ୍ୟରେ ସିମଡେଗା ଜିଲ୍ଲାରେ ବାସିନ୍ଦା ବିନତି ଡୁଙ୍ଗୁଡୁଙ୍ଗ ଓ ସୁନ୍ଦରଗଡ଼ ଏକମା ଗ୍ରାମର ବାସିନ୍ଦା ଭୀମ କେକ୍ରେଟା ଉଭୟ ଯୁବକ ଆଜି ଉକ୍ତ ସ୍ଥାନରେ କାର୍ଯ୍ୟରତ ଥିବାବେଳେ ହଠାତ୍ ବଜ୍ରାଘାତରେ ଦୁହିଁଙ୍କ ଜୀବନ ବିଲୀନ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କୁଆଁରମୁଣ୍ଡା ଫାଣ୍ଡି ପୋଲିସ ପହଞ୍ଚି ଶବ ଦୁହିଁଙ୍କୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଏ ନେଇ କୁଆଁରମୁଣ୍ଡା ଫାଣ୍ଡିରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହେବା ସହ ଉଭୟ ମୃତ ଯୁବକଙ୍କୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ଯୁବକ ଦୁଇ ଜଣ ହେଲେ ଭୀମ କେକ୍ରେଟା ଏବଂ ବିନତ ଡୁଙ୍ଗଡୁଙ୍ଗ। ଭୀମ ହେଲେ ସୁନ୍ଦରଗଡ଼ ଏକମା ଅଞ୍ଚଳର ଏବଂ ବିନତି ହେଲେ ଝାଡ଼ଖଣ୍ଡ ସିମଡେଗା ଜିଲ୍ଲା ଛେଟେଇଟାଙ୍ଗର ଥାନା ଅନ୍ତର୍ଗତ ଆମ୍ବାପାନି ଗାଁର। ଘଟଣାସ୍ଥଳରୁ ତାଙ୍କ ସହଯୋଗୀ ତାଙ୍କୁ ସ୍ଥାନୀୟ କୁଆଁରମୁଣ୍ଡା ଚିକିତ୍ସାଳୟକୁ ଆଣିଥିଲେ। ତେବେ ସେଇଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ।